ତ ଦେଖନ୍ତୁ, ଆମ ଘରେ ହଠାତ୍ ହେଇଗଲା ଟମାଟୋ ସର୍ଟ। ତ ତେଣୁକରି କୁନୁ ଆମର ଖୋଜୁଛନ୍ତି ଟମାଟୋ କୋଉଠି ଅଛି। ଏତେ ଟମାଟୋ ଚାଷୀ ହେଇକି ତମକୁ ଏଇ ଟମାଟୋ ମିଳୁଛି, ତମେ ଏମିତି ଟମାଟୋ ଚାଷ କରୁଛ, ଲୋକଙ୍କୁ ଖାଲି ଠକୁଛ ତମେ ନା? ମୁଁ ଏତେ ବଡ଼ ଟମାଟୋ ଚାଷୀ, ଏତେ ବଡ଼ ଟମାଟୋ ଚାଷୀ କି ଦିଟା ବାହାର କରିଛନ୍ତି ଦେଖ।
କିଏ କହୁଛି?
ତମେ ନିଜେ। ଏଇ ବା ଅଛି ଏଠି, ଏତେ ବଡ଼ଟା ଅଛି ଏଇଟା।
କୋଉଟା?
ଏଇ।
ସେଟା ବା ସେଟା ତଳେ ପଡ଼ିଗଲା, ପଚି ଯାଇଛି।
ଆଚ୍ଛା, ଆଉ ନାଇଁ?
ବାଡ଼ିରେ ଉଠିଲେନି।
ହଠାତ୍ କେମିତି ତମ ଘରେ ଟମାଟୋ ସର୍ଟ ହେଇଗଲା? ଏଁ? 4 କେଜି ଆଣିକି ବି ତମର ଟମାଟୋ ସର୍ଟ ହେଇଗଲା?
4 କେଜି ଆଣିଥିଲ?
ଆଉ ତାହେଲେ କ'ଣ?
ହବ।
ଆଉ 4 କେଜି ଆଣିଥିଲି, 5 ଟଙ୍କା କେଜି ମିଳୁଥିଲା, 20 ଟଙ୍କାରେ 4 କେଜି ଆଣିଥିଲି।
2 କେଜି ଆଣିଥିବ।
8 ଦିନ ଯାଇନି, 4 କେଜି ଟମାଟୋ ଖତମ। ମାନେ ପ୍ରତ୍ୟେକ ଦିନ କେଜିଏ ଲେଖାଏଁ ଖାଇଛନ୍ତି।
4 କେଜି।
ଖଟା କରିବେ, ଖଟା କରିବେ, ଶାଶୁକୁ ପିଇବେ ଡକ ଡକ କରି ସରବତ ଭଳିଆ। ଟମାଟୋ ସୁପ୍, ଟମାଟୋ ସୁପ୍ ଖାଇବେ ନା। ଆମ ଘରେ ଟମାଟୋ ଶେଷ, ବହୁତ ହି ମନ ଦୁଃଖ। ମନ ଦୁଃଖରେ ଆମର ଆଜି ଭିଡ଼ିଓଟି ଷ୍ଟାର୍ଟ ହେଉଛି। ଆଉ ମ୍ୟାଡ଼ାମକୁ ଆମର ଭିଡ଼ିଓଟା ଷ୍ଟାର୍ଟ କରି ନେବା।
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଆମ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଟମାଟୋ ତ ଖତମ ଖତମ, ସବୁ ଡବା ବି ଖତମ କରିଦେଲେ ଖାଇକି ଦେଖନ୍ତୁ ହେଲା। ଆଉ ଆଜି ଆମର ହେଉଛି ଦେଖନ୍ତୁ ଛୁଇଁ ଆଳୁ ତରକାରୀ, ବିନ୍ସ କାଟିଛନ୍ତି, ଏପଟେ ବଡ଼ି ଭାଜିଛନ୍ତି, ସେପଟେ ଆମର ମସଲା କଷା ଚାଲିଛି। ଯେହେତୁ ବାପା ଟିକେ ସକାଳୁ ଖାଇକି ଯାଆନ୍ତି, ପ୍ଲସ୍ ତାଙ୍କ ପାଇଁ ଟିଫିନ୍ ଯାଏ, ତ ତେଣୁକି ଟିକେ ଏକ୍ସଟ୍ରା ରୋଷେଇ ହୁଏ ଆମ ଘରେ ସକାଳୁ ସକାଳୁ। ଆଉ ଆମର ମ୍ୟାଡ଼ାମ୍ ଖାଉଛନ୍ତି ମୁଢ଼ି। ଯେହେତୁ ମୟୂରଭଞ୍ଜିଆ ଲୋକ ମୁଢ଼ି, ଯାଜପୁରିଆ ଲୋକ ରୁଟି, କମ୍ବିନେସନ୍ ଠିକ୍ ଅଛି ନା? ଦେଖା ଦେଖି ହସିଲେ କ'ଣଟା ହବ? ଗୋଟେ ତ ଗୋଲ୍ଡିନ ଆମର ଖେଳନା ପଡ଼ିଛି। ଆଉ ସବୁ ରାନ୍ଧି ବାଢ଼ିକି ଦେଇଛନ୍ତି ଗୋଲ୍ଡିମା ଆମର କୁନୁକୁ ଆଉ ଝୁମିକୁ।
ହଁ, ସକାଳୁ ସକାଳୁ କେତେ ରୋଷେଇ କରୁଛନ୍ତି।
ଆଉ କେତେ ରୋଷେଇ କରୁଛନ୍ତି ଦେଖନ୍ତୁ, ତାଙ୍କର ବାସନ କୁସନ, ଗ୍ୟାସ୍ ଫ୍ୟାସ୍ ସବୁ ପଡ଼ିଛି ସେଠି। ଗୋଲ୍ଡିମା, ତମେ କୁଆଡ଼େ ଯାଇଥିଲ? ଏତେ ଲେଟ୍ରେ ଆଜି ଦେଖାଦେଲ। ସେପଟେ ଚକୋଲେଟ୍ ବି ଖାଉଛନ୍ତି।
ସେ ଦୋକାନ ଯାଇଥିଲେ, ଦୋକାନ।
ଦୋକାନ ଯାଇଥିଲେ। ତ ମ୍ୟାଡ଼ାମ୍ ପୁରା ଗେଟଅପ୍ରେ। ଆଜି ହେବ ଆମର ଗୋଟେ ଖତରନାକ ଜବରଦସ୍ତ ପୁରା ମସ୍ତ ବାଲା ରିଲ୍ସ। ଯେଉଁମାନେ ବି ଦେଖିବାକୁ ଚାହୁଁଛନ୍ତି, ଯାଜପୁର ଯେ ମୟୂରଭଞ୍ଜ ଆଇଡ଼ିଆକୁ ଯାଇକି ଦେଖିପାରିବେ।
ଇନଷ୍ଟା।
ବହୁତ ବଢ଼ିଆ ବଢ଼ିଆ, ହଁ, ବହୁତ ବଢ଼ିଆ ବଢ଼ିଆ ରିଲ୍ସ। ଏ ରିଲ୍ସ ମାନେ ତ ଇନଷ୍ଟା, ଆଉ ଇନଷ୍ଟା ମାନେ ତ ରିଲ୍ସ, ଆଉ ସମସ୍ତେ ଜାଣିଛନ୍ତି। ଆଉ ବାଡ଼ିରେ ଦୁଇଟା ଚୋର ପଶିଛନ୍ତି, ତାଙ୍କୁ ବାହାର କରିବା, ନହେଲେ ଏବେ ସବୁ ଗଛ ଖାଇଦେବେ। ହେଲା, ଆଗେ ତାକୁ ଖୋଲିବା।
କାଇଁ ଚୋର କାଇଁ?
ଏଇ ବା ଦୁଇଟା ବତକ।
କୋଉଠି?
ଏଇ ଗୁଡଲି ମାର ମୋର ପଇସା ବି ପଡ଼ିଛି ଏଠି। ସେ ପଳେଇଛି, ମେକଅପ୍ ହେବା ପାଇଁ ଯାଇଛି, ଆଉ ଯାଏଁ ଆସିନି। ରିଲ୍ସ ବନେଇବ ମ୍ୟାଡ଼ାମ୍, ହେଲା।
କାଇଁ? ଆଚ୍ଛା, ତାହେଲେ ଦେଖନ୍ତୁ, ବାଡ଼ିରେ ଆମର ଦିଟା ଚୋର ପଶିଛନ୍ତି, ଦିଟା ପାକ୍ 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 କରୁଛନ୍ତି। ଏ ଚୋର ଦିଟା ସକାଳୁ ପଶିଛନ୍ତି ଯେ ପଶିଛନ୍ତି। ଥରେ ଇଏ ବାହାର କରିଦେଲେ, ପୁଣି ଆଉ ଥରେ ପଶି ଆସିଛନ୍ତି। ହଁ, ଟେକିକି ବାହାର କରିବାକୁ ପଡ଼ିବ। ସେ କେମିତି ବାହାରିବ? ଚଲ। ଇରେ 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 ଇରେ, ପୁରା ସାଙ୍ଗ ହେଇକି ଦୌଡୁଛନ୍ତି ନା?
ତମେ ସେପଟେ ଯାଅ। ହଁ, ଏପଟେ ପଳେଇବେ ବା ପଳେଇବେ।
ଯା ଯା ଯା। ତ ଫାଇନାଲି ଚୋର ଦିଟାଙ୍କ ପଳେଇଲେ।
ଦହି ଆସେ ସେ ମୁଣ୍ଡ ବାହାରିଲାନି।
ମତେ ଭଲ ଲାଗେ।
ଦହି ବଡ଼ି ମତେ ବି ବହୁତ ଭଲ ଲାଗେ। ମା ଖାଇବା ଆଗରୁ ମତେ ବି ଖୁଆଇଦେଲ ଧନ। ଦେ। କେମିତି ଲାଗୁଛି? ମିଠା ଦେଉଛି। ସେ ତ ବର୍ତ୍ତମାନ ଦେଖନ୍ତୁ, ସେ ଏଇଠି ଛିଡ଼ା ହେଇକି ଖାଇବେ ଗୋଟେ ଜିନିଷ।
ତମ ହାଇଟ୍ ସମାନ ସମାନ ହେବେ କି ନାଇଁ?
ହଁ, ମୋ ହାଇଟ୍ରେ ଫିର୍ ବି ସମାନ ହେଇପାରୁନି ସେ। ତମ ହାଇଟ୍ରେ ସମାନ ହେଇଗଲା। ତମ ହାଇଟ୍ରେ ଏତିକି ନା? ଯା ଦେଖ, ଛିଡ଼ା ହଉ, ଯା ଯା।
ତମେ ମୋ ହାଇଟ୍ ହେଇଗଲ।
ତମେ ଗେଡି ଲୋକ ଆଉ। ଦେଖ ଦେଖ, ତମ ହାଇଟ୍ରେ ହେଇଗଲା।
ଟିକେ ଆମେ ଚାଲ ଯିବା, ଆଇସ୍କ୍ରିମ୍ ଆଣିବା, ଚାଲ ଆସ।
ଆଇସ୍କ୍ରିମ୍ ଆଣୁଥିଲି, ସେ ଖାଇବିନି କହିଲେ ପା।
ତମେ ଆମ ସାଙ୍ଗେ ଯିବା, ଆସ।
ଆସ, ଆମେ ଯାଉଛୁ ଆଇସ୍କ୍ରିମ୍ ଆଣିବାକୁ ହେଲା।
ତମେ ଯାଅ, କୁଆଡ଼େ ଯାଉଛ?
କୁଆଡ଼େ ଯାଉଛ? ତ ଦେଖନ୍ତୁ ଆମର ମ୍ୟାଡ଼ାମକୁ, ଚୁପଚାପ ବସିଗଲା ଦୁଃଖରେ। ଦୁଃଖ ଏମିତି ଆଜି, ମାନେ ଦୁଃଖ ପରେ ଦୁଃଖ ନା, ବୋଝ ପୁରା ନଳିତା ବିଡ଼ା ହେଇଯାଇଛି ଆଜି। କାରଣ ସକାଳୁ ତ ଷ୍ଟାର୍ଟ ହେଇଛି ଆମର ଭିଡ଼ିଓ। ଟମାଟୋ ଘରେ ନଥିଲା, ମୁଁ ଦେଖେଇଥିଲି, ସେଠୁ ସେ ତୋଳିକି ଆଣିଥିଲେ ଦୁଇଟା କଷ୍ଟମରଟେ, ଆଉ କିଛି ତାଙ୍କର ନାନୀଠୁ ମାଗିକି ଆଣିଥିଲେ। ଯୋଉ ମାଗିକି ଆଣିଥିଲେ, କୋଉଠି ରଖିଥିଲ?
ଏ ରୋଷେଇ ଘରେ ରଖିଥିଲି।
ରୋଷେଇ ଘରେ ରଖିଥିଲେ। ରୋଷେଇ ଘରେ ରଖିକି ମ୍ୟାଡ଼ାମ ଡର ଲଗେଇକି ଯାଇଛନ୍ତି ଏଡିଟିଂ କରିବାକୁ। ଆସିଲା ବେଳେ ସେ ଟମାଟୋ ବି ଗାୟବ। ଖୋଜି ଖୋଜି ଖୋଜୁଛନ୍ତି ଖୋଜୁଛନ୍ତି, ଦେଖିଲା ବେଳେ ଗ୍ୟାସ୍ ଚୁଲି ତଳେ ପଡ଼ିଛି। ଦେଖିଲା ମୂଷା ଅଧା ଖାଇ ଦେଇଛି। ରାଗିକି ବସିଛନ୍ତି।
କଣ କରିବି? ମୁଁ କଣ ଜାଣିଥିଲି ମୂଷା ନେଇଯିବ ବୋଲି?
କୋଉଠି ମୂଷାଟା କୁଆଡେ ଆସିଲା? ଆଚ୍ଛା, ମାଛ ରାନ୍ଧି ତମେ ତ, ସେଥିପାଇଁ ଗୋଲ୍ଡି ଆମକୁ ମାଛ ଦଉଛନ୍ତି। ହଁ, ତମେ କଣ କଣ ରାନ୍ଧୁଛ କହିଦିଅ ଟିକେ। ଖାଦ୍ୟ।
ମାଛ।
ଖାଦ୍ୟ ହେଲାନି?
ମାଛ।
ମାଛ ଆଉ?
ଛେନା।
ଛେନା ଆଉ?
ଛେନାପୋଡ଼।
ଛେନାପୋଡ଼। ଆଚ୍ଛା, ଆଉ?
ରୁଟି।
ରୁଟି। ମାଛ, ଛେନାପୋଡ଼, ରୁଟି ଆଜି ଆମେ ଗୁଡଲି ମାଠୁ ଖାଇବୁ। ମାଙ୍କୁ ତାପରେ କୁଆଡ଼େ ପଠେଇଛନ୍ତି, ଯାଇଛନ୍ତି, ମା ଯାଇଛି ଆକ୍ଚୁଆଲି ଟମାଟୋ ଆଣିବାକୁ। ଦେଖିବା ସେ ପାଉଛି କି ନା। ଆଉ ଏବେ ମୁଁ ମାର୍କେଟ ଯାଇଛନ୍ତି, ମାର୍କେଟରେ ବି ଏବେ ମିଳିବନି, କାରଣ ସେ ସନ୍ଧ୍ୟାବେଳେ ମିଳିବ। ସକାଳୁ କହିଥିଲେ ମିଳିଥାନ୍ତା। ଇଏ କହିଲା ଆଉ ଆଣି ଆସିଛି ନାନୀଠୁ ଚାରି ପାଞ୍ଚଟା, କାମ ଚଳିଯିବ।
ଚାରିଟା ଆଣିଥିଲି ମୁଁ। ମୁଁ କହିଲି ହେଇଯିବ, ଆଜି ପାଇଁ ହେଇଯିବ, କାଲି ପାଇଁ ବି ହେଇଯିବ। ଦେଖିବାକୁ ଚାରିଟା ଆଗ ମୂଷା ଖାଇ।
ହଁ, ଏଠି ମୁଁ ବାଲ୍ଟିରେ ପକେଇଦେଲି। ଆକ୍ଚୁଆଲି କୋଉଠି ରଖିଥିଲ ଦେଖ, କୋଉଠି ରଖିଥିଲ?
ମୁଁ ତ ବାହାରେ ହିଁ ରଖିଥିଲି, କିନ୍ତୁ ମୂଷା ତା ତଳକୁ ନେଇଯାଇଛି।
ଆଚ୍ଛା, ସେ ତଳେ ଥିଲା ନା?
ହଁ।
ଆଚ୍ଛା, ଉଠାଅ ନା ତ, ଏଇ ତଳେ ଥିଲା।
ଏଇଠି ଟୁକୁରା ଟୁକୁରା କରି ଖାଇଛି।
ହଁ, ପୁଣି ମା ଯାଇଛି, ଦେଖିବା କାକିଙ୍କ ଘରକୁ ନେଇକି ଆସୁଛି ନା ନାହିଁ। ଆଉ କୁନୁ ଦେଖନ୍ତୁ, ମସଲା ଅଧା ଫ୍ରାଏ କରିକି ରଖିଛନ୍ତି, ଗ୍ୟାସ୍ ବି ବନ୍ଦ କରିଦେଇଛନ୍ତି। ମସଲା ଅଧା ଫ୍ରାଏ ହେଇଛି, ଟମାଟୋ ନାହିଁ। ହେ ଭଗବାନ, କି ଦୁଃଖ ତମର! ମଶା ଏଇଠୁ ଗଳୁଛି ଦେଖନ୍ତୁ, ଏଇ କଣଟା ଗଳୁଛି। ସେ ସେପଟୁ ଆସେ ନା, ଏପଟ ଏପଟ ଆସିକି ଡେଇଁକି ସେଇଟା ପଶିଯାଇ ତାର ସୁଡ଼ଙ୍ଗ ଭିତରେ ଭିତରେ ଏଇଠି ବାହାରିକି ଏପଟେ ଆସିକି ଖାଏ।
ତ ସେଇଟା ବନ୍ଦ କରିଦେଲେ ହବ ନା?
ମାନେ କେତେ ଚାଲାକ ଦେଖ, ସେ ଭିତରେ ବି ରାସ୍ତା କରିଦେଇଛି। ୟା ଜଷ୍ଟ ଭିତରେ ବି ରାସ୍ତା କରିଦେଇଛି ସେ। କଣ ହେଲା? ଆଚ୍ଛା, ସେ ଗ୍ରାଇଣ୍ଡ କରୁଛି, ତମେ ବୁଝିପାରୁନ ସେଥିପାଇଁ।
ଆଉ ଏତେ ଜୋରେ କାଇଁ ଚିଲଉଛ?
ସେଟା ଗ୍ରାଇଣ୍ଡରଟା ସାଉଣ୍ଡ ହୁଏ, କହିଦିଅ। କହିପାରିବନି ଗ୍ରାଇଣ୍ଡର। ଆଚ୍ଛା, ତାର ଗ୍ରାଇଣ୍ଡ ହଉଛି। ହଁ, କର କର, ମସଲା ପେଶୁଛନ୍ତି। ହେଇଗଲା। କଣ ତମକୁ ରାଗ ଲାଗି? ଆଚ୍ଛା, ଟି ହେଇଗଲା। ତ ଚାଲନ୍ତୁ ଦେଖିବା, ମା ଆସୁ, ଦେଖଉଛି ସେ ଟମାଟୋ ଆଣୁଛି କି ନା। ଏପଟେ କୁନୁ ବିରକ୍ତ ହେଇକି ମଶା ରାଗିକି ବିସ୍କୁଟ ବାହାର କରି ଖାଉଛନ୍ତି। ମା ବର୍ତ୍ତମାନ ଦେଖନ୍ତୁ ନେଇକି ଆସିଲା ପୁରା ତାଜା ତାଜା ଟମାଟୋ। ଏ ମା, ପରିସ୍ଥିତି ଖରାପ ହେଇଗଲା। ଟମାଟୋ ନାହିଁ, ଖଟା କରିକି କାଲି ଚାଟିକି ଖାଇଦେଲ ସୁପ୍ ବନେଇକି ଶାଶୁ ବୋହୂ। ଆଜି ପୁଣି ସେ ଆଣିଥିଲେ ଛଅଟା ଖଣ୍ଡେ, ତାକୁ ପୁଣି ମୂଷାକୁ ଖୋଇଦେଲ। ପୁଣି ଏଗୁଡ଼ା ନେଇକି ଆସି ଦେଖ, କେତେଟା ଆଣିଛୁ ଦେଖ। ପାଞ୍ଚଟା। କୁନୁ ବି ଆମର ଗୁଡୁଲି ଭଳିଆ ଖାଆନ୍ତି ବିସ୍କୁଟକୁ ପାଣିରେ ବୁଡେଇକି ନା। ମତେ ଗୋଟେ ଦିଅନି, ଦେଖିବା ଆସି ଆଁ କରୁଛୁ। ମତେ ଗୋଟେ ଦିଅ। ଗୁଡଲି ମା ବି ଖାଇଦେଲା ଆମର, ମୁଁ ବି ଗୋଟେ ବୁଡେଇ ଦିଏ। ଗୁଡଲି ମାର ଗ୍ରାଇଣ୍ଡ ହେଇଗଲା ଦେଖନ୍ତୁ। ବର୍ତ୍ତମାନ ସେ ଆମର କରିବେ ରୋଷେଇ। ମାଛ। ସାବିକି ଦିଅ ମାଛ ଖାଇବାକୁ। ଏଥିରେ ଦେଖ, ଏଥିରେ ଶୁଣ ଶୁଣ ଶୁଣ, ଏଥିରେ ରଖିବ ମାଛ, ଏଥିରେ ରଖିବ ଛେନାପୋଡ଼, ଏଥିରେ ରଖିବ ଭାତ, ହେଲା? ତାପରେ ଖାଇବ, ବୁଝିଲ? ଖାଅ, ରଖ ମାଛ। ହେଁ, ଛେନାପୋଡ଼ ତମେ ପରା ରାନ୍ଧୁଥିଲ ଏବେ କହିଲ। ଛେନାପୋଡ଼ ମାମୁକୁ ଫୋନ କର, ପଠେଇଦେବେ ଛେନାପୋଡ଼। ମନୋହର ମାମୁକୁ ଫୋନ କର, ଛେନାପୋଡ଼ ପଠେଇଦେବେ। ହୁଁ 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 ସେଠି ରଖିବ ଛେନାପୋଡ଼, ମଝିରେ ରଖିବ ମାଛ, ହେଲା? ହଁ, ସେଠି ମାଛ ରଖିବ, ଭାତ ରଖ।
ମୂଷାଟା ବି ଭାରି ଚାଲାକ ହେଇଗଲାଣି, ବୁଝୁଛ? ଆଗରୁ ମୁଁ ରାତିରେ ରଖୁଥିଲି, ରାତିରେ ନେଇଯାଉଥିଲା। ଏଇନେ ଦେଖୁଛନ୍ତି, ଆରେ ରାତିରେ ତ ଟେକି ନେଇକି ସବୁ ପଳଉଛନ୍ତି, ଦିନରେ ବି ରଖୁଛନ୍ତି। ମୁଁ ଦିନରେ ଯାଏ।
ସେଟା ତମ ଟମାଟୋ କେମିତି ପକେଇଲ?
ତମେ କୋଉ ଷ୍ଟାଇଲ ପକେଇଲ ମତେ କୁହ, ସେ ହାତ ପାଇଯାଏ ତମକୁ?
ହଁ।
ମୁଁ ଭାବୁଥିଲି
ଆଉ କଣ ତମେ ଗେଲ ହଉଛ?
ଟମାଟୋ କେମିତି ପକେଇଲେ ଆପଣ ନିହାତି କଣ କହିବେ।
ହଁ, ଦିଅ, ଖାଇବି, ଭୋକ କଲାଣି। ଆଉ ମୁଁ ମାଛ ଖାଇବିନି।
ସେ ମାଛ ରୋଷେଇ ନେଇଛି, ସେଠି ଛେନାପୋଡ଼ କଣ ଖୋଜୁଛି ସେ ଘର ଭିତରେ ଆମର। ହଁ, ସେଠି ଥାଉ ହେଲା, ତମେ ଆଉ ବାକି ସବୁ ରୋଷେଇ କରିବ, ବୁଝିଲ? ହୁଁ, ତାପରେ ମାଇକୁ ଦିଅ ଖାଇବା। ତମେ କାନ୍ଦିବନି, ସେ ଛେନାପୋଡ଼ ଦବ। ତ ଫାଇନାଲି କୁନୁଙ୍କର ଟମାଟୋ ଆସିଗଲା, ମା ଆଣିଦେଲା। ତ ଦେଖିବା କଣ ରୋଷେଇ କରୁଛନ୍ତି। କଣ କରୁଛ ରୋଷେଇ?
କଷା ହଉଛି, କଦଳୀ ଦେଇ ପଡ଼ିବ।
ଆଚ୍ଛା, ତ ଦେଖନ୍ତୁ, ଟାଇମ୍ ହେଇଗଲା ବର୍ତ୍ତମାନ ଗୋଟାଏ ବାଜି ନା 20 ମିନିଟ୍ ବାକି ଅଛି। ଆଉ କୁନୁ ଆମର ବହୁତ ଟେନସନ୍ ପରେ ବଢ଼ା ବଢ଼ି ସାରିଦେଲେ ରୋଷେଇ ସାରିକି। ଆଉ ଆଜି ଆମର ହେଇଛି ସବୁରେ ଟମାଟୋ ମିକ୍ସ କରିଛ ତ ନା କୋଉଥିରେ ବାକି ଅଛି? ନା ଛୁଇଁ, ଏଇଟା ଗୋଟେ କ'ଣ? ଏଇଟା କ'ଣ?
କଦଳୀ।
ଆଚ୍ଛା, କଦଳୀ ଛେଚା ସାଙ୍ଗକୁ ଝୁଡ଼ଙ୍ଗ ଭଜା ଆଳୁ ସହିତ, ଆଉ କୋବି ଭଜା ହେଇଛି କିଛି, ଆଉ ମାର ସ୍ପେଶାଲ ତେନ୍ତୁଳି ଖଟା। ମୁଁ ମଧ୍ୟ ତା ପାଖରେ ବସିବି ଲାଗିଲାନି ମୋତେ, ମୋ ଲାଳ ଗଡ଼ିଲାନି। ସ୍ପେଶାଲ ଖଟାଟା ଟିକେ ଜୁମ୍ କରି ଦେଖିବା। ଦେଖନ୍ତୁ, ତ ଟାଇମ୍ ହେଇଗଲା ବର୍ତ୍ତମାନ 4:15। ମା ଉଠିଗଲା ନିଦରୁ, ଗୋଲ୍ଡି ମା ଝୁମି ଉଠିଗଲେ ନିଦରୁ। ଆଜି ସମସ୍ତେ ଶୋଇଥିଲେ ମୋତେ ଛାଡ଼ିକି, କାରଣ ମୁଁ ମୋର ଟିକେ ବେଶୀ କାମ ନା। ଆଉ ଆମର କୁନୁ ବର୍ତ୍ତମାନ ଶୋଇଥିଲେ, ସେ ବି ଉଠିଗଲେ। ଉଠିକି ତାଙ୍କୁ ଏମିତି ଲାଗୁଛି ବିରକ୍ତରେ ସେ ଗ୍ୟାସକୁ ପୁରା ଉଡ଼େଇ ଦେଲେ ପୁରା। କେତେ ଆଉ ରୋଷେଇ କରିବି, ଗ୍ୟାସ୍ ହିଁ ଫିଙ୍ଗି ଦିଏ ନା କୁନୁ। ରୋଷେଇ କରି କରି ବିରକ୍ତ ହେଇଗଲିନି, ମତେ ବୁଲେଇ ନେଉନାହାନ୍ତି କୁଆଡ଼େ ନା। ହଠାତ୍ ସଫା କଲ, କାରଣ କ'ଣ?
ଭଲ ଲାଗୁନି ତ କରିଦେଲି।
ଭଲ ନ ଲାଗିଲେ ଲୋକ ଶୁଅନ୍ତି, ଏ ମ୍ୟାଡ଼ାମ ଅଛନ୍ତି କାମ କରନ୍ତି। କେତେ ମୋର ଭାଗ୍ୟବାନ ମୁଁ ମଣିଷଟା, ଏମିତି ଗୋଟେ ସ୍ତ୍ରୀ ପାଇଛି ନା। ଏଥିରେ କ'ଣ ଅଛି?
ଆଉ ମୁଁ ଗ୍ୟାସ୍ ସବୁ ସଫା କରିକି ରୋଷେଇ କୋଉଠି କରିବି?
ଆଚ୍ଛା, ମୁଁ ଖାଇ ଦେଇଥିଲି ତମ ଶୋଇଥିଲା ବେଳେ। ମାଆକୁ କହିଲି, ମା ଟିକେ ଦହି ମୁଢ଼ି ଦେ, ମୁଁ ଖାଇବି। ଦହି ଗୁଳେ, ମୁଢ଼ି ଅଳ୍ପ।
ସେଥିପାଇଁ ପାଟି ଗନ୍ଧ ହଉଛି ଚପଳ।
ଆଉ ଚିନି ପୁରା ତମ ଯୋଉ ଷ୍ଟାଇଲରେ ଦିଅ କ୍ଷୀରିରେ, ସେଇ ଷ୍ଟାଇଲରେ ଚିନି ପକେଇଥିଲି, ଏତେ ମସ୍ତ ଲାଗିଲା।
ସେଥିପାଇଁ ପଚା ପଚା ଦହିଟା ବାସ୍ନା ହଉଛି ଆଉ।
ଦହି ବାସ୍ନା ବହୁତ ବଢିଆ। ତ ଯେହେତୁ ଗୁଡଲିମାର ନିଦ ବର୍ତ୍ତମାନ ଖୋଲିଲା, ଟିକେ ସେ କାନ୍ଦୁଛନ୍ତି, ତ ତେଣୁକରି ତାଙ୍କୁ ଟିକେ ମୋବାଇଲ ଦେଖିବାକୁ ପଡ଼ିବ, ସର୍ଟ ଭିଡ଼ିଓ। ତ ସେଥିପାଇଁ ଆମେ ବାଡ଼ିକୁ ଯାଉଛୁ, କାରଣ ବାଡ଼ିରେ ଆମର ପାଏ 5G, ଆଉ ଏଠି ଆମର MB ପୁରା ଖତମ। ମୁଁ ଇନଷ୍ଟା ଦେଖିକି ଖତମ କରିଦେଇଛନ୍ତି ଟୋଟାଲି, କିଛି ନାହିଁ।
ହଁ।
ତ ଚାଲନ୍ତୁ, କିଏ କିଏ ବାଡ଼ିକୁ ଯିବ ଆସ। କଣ ଯିବ? ଆସ ବାଡ଼ିକୁ, ଚାଲ ମା, ଚାଲ ଚାଲ। ମାଇଙ୍କୁ ଡାକୁନ।
ହଁ, ଚାଲ, ଆମେ ଚାହା ନେଇକି ଯାଉଛୁ।
ଚାଲ ଦେଖିବା, ଚାଲ, ମାଇଁ ଆସିବେ।
ହଁ।
ସେ ମାଇଁ ଆସିବ। ତ ଦେଖନ୍ତୁ, ଫାଇନାଲି ଗୋଲ୍ଡେନ ଆମର ତାଙ୍କ ହଟ୍ ସିଟ୍ରେ ବସିଗଲେ, ଆଉ ସେ ବର୍ତ୍ତମାନ ଦେଖିବେ ସର୍ଟ ଭିଡ଼ିଓ କିଛି କିଛି ସମୟ। ଆଉ କୁନୁ ଆମର ବର୍ତ୍ତମାନ ନେଇକି ଆସିବେ ଚା। ତ ଆଜି ହେବ ଆମର ବାଡ଼ିରେ ଚା ପିଆ। ତ କୁନୁ ବର୍ତ୍ତମାନ ଦେଖନ୍ତୁ ଧରିକି ଆସିଗଲା ଆମର ଚା। ଗୋଟେ ହେଲା ଧଳା କପରେ, ଗୋଟେ ହେଲା ଏଟା କୋଉ କପ୍? ଖଇରା କଲର କପ୍, ଆଉ କିଛି ସେଉ ବି। ମାନେ ମୁଁ ଆଉ ଗୁଡୁଲି ଏଠି ଏତେ ସ୍ପେଶାଲ ଗୋଟେ କାମ କରୁଛୁ, କୁନୁ ଆମର ଚା ବି ନେଇକି ଆସିଗଲାନି ବାଡ଼ିକୁ। ଆଉ ଦେଖନ୍ତୁ, ଗୁଡୁଲି ମାର ଲାଳ ବି ଗଳିଲାନି। ତ ଆଜି ହେବ ଆମର ବାଡ଼ିରେ ଚାଟା। ମତେ ଏଇ କପଟା ଦେଇଥିଲ, ସେ କପଟା ଦେଇଥିଲ? ତମେ ପିଇବାକୁ ଆସିଥିଲ ନା ଗୁଡିମା ପାଇଁ?
ତାଙ୍କ ପାଇଁ, ମୋ ପାଇଁ ଦିଅନ୍ତୁ। କି ପିଅ।
ହଉ, ତମେ ପିଇସ ପିଇସ, ମୁଁ ଦେଇଦେବି। ଗୋଲ୍ଡିମା ସବୁବେଳେ ଆମକୁ ଫସେଇ ହିଁ ଦିଅନ୍ତି, କିଛି ନା କିଛି କାମ ପାଇଁ ଫସେଇ ହିଁ ଦିଅନ୍ତି ଟୋଟାଲି। ବର୍ତ୍ତମାନ ଗୋଲ୍ଡିମା ଦେଖିବା ଆମର କ'ଣ?
ଡୁଜର।
ହାତୀ ଗାଡ଼ି।
ଦେଖ, ଓ ଦେଖିଲ, ଧଳା ଧଳା ହଳଦିଆ ହଳଦିଆ ଦେଖାଯାଉଛି। ଆ। ତମର ହଁ, ଏ ମା ଜାଣିଛନ୍ତି।
ଏ ସବୁ ଜାଣେ।
ବାଲି ଉଠାଏ।
ଆକ୍ଚୁଆଲି ଏଇଟା କ'ଣ ଦେଖୁଛନ୍ତି? ଜେସିବି। ଜେସିବି କୁ ଗୁଡଲି ମାଙ୍କ ଭାଷାରେ ନା, ସେ ବୁଝିବା ଅନୁସାରେ ଆଉ ତାଙ୍କୁ କୁହନ୍ତି ହାତୀ ଗାଡ଼ି।
ହଁ, ଏଇଟା କି ଗାଡି ମା?
ଏଇଟା ହାତୀ ଗାଡ଼ି।
ତମେ ଯାଇଥିଲ? ମତେ ଦେଖିନା? ମୁଁ ତ ନଥିଲି, ମୁଁ ଯାଜପୁରରେ ଥିଲି ବୋଧେ। ସେ କହିଲେ କଣ?
ସେ କୋଉଠି ଉଠିକି ଦେଖିବ ଦେଖ ସେ। ଆଚ୍ଛା।
କୋଇଲି ବୋବଉଛି କୁ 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 ନୁହେଁ, ସେଟା କୁ କୁ। ଆଜି ସକାଳେ ମୁଁ ମୋର ବାସନ ମାଜୁଛି, ଏମିତି ଅଣ୍ଟା ହାତ ଦେଇ ଦେଇକି ଏମିତି ଚାଲିଛନ୍ତି।
ଦେଖ, ହଁ, ଦେଖ, ଦେଖନ୍ତୁ, ଏଇ ଫଟୋଟା ହେଲା, ଏଟା ତମ ଫଟୋ, ଏଟା ସାଇଡରେ କିଏ ଆସିଛି ଗୋଟେ ହେଲା। ତାହେଲେ ତାକୁ ଜୁମ୍ କର, ହେଲା, ଜୁମ୍ କର। ତାକୁ ଦେଖେଇବନି, ରହ, ତାକୁ ଦେଖେଇବନି, ହେଲା। ତ ସେ ଫଟୋଟା ଦେଖିବାଟା କିଏ ପଚାରିବ, ତାପରେ ଇଏ କରିକରି ତାକୁ ଦେଖିବ, ସେ ଚିହ୍ନି ପାରୁଛି କି ନା। ଓ, ସେ ଜାଣିପାରିଲା ହିଁ, ଦେଖିଦେଇଛି।
ଇଏ କିଏ ଗୋଲି ମା? କିଏ? କେନ୍ ଦେଖ, କେନ୍ ତୁଇ ଦେଖ, କାଇଁ କାଇଁ ଦେଖ।
ସେ ଜାଣିଛି ବୋଧେ, ତା ମା ଦେଖେଇ ଦେଇଛି।
ନାଇଁ, ତମେ ସେଠି ନୁହେଁ, ତମେ ହଉଛ ଏଠି।
ତ ଦେଖନ୍ତୁ।
ତମେ ସେଠି କଣ କରୁଥିଲ? ଆଉ ଇଏ କିଏ? ମୁଁ କଣ ପାଇଁ ସଜ ହେଇଛି? କଣ ପାଇଁ ସଜ ହେଇଛି ଦେଖନ୍ତୁ। ଏଇ ମଥାରେ ପିନ୍ଧିଛି ସିନ୍ଥି, ହାର, ଚୁଡ଼ି। କଣ ପାଇଁ? କଣ କଣ ହଉଥିଲା ମୋର?
କହିଲେ ତମେ ମୋର ମା, ତମେ ମୋର ମାଇଁ ହେବାକୁ ଯାଉଥିଲ। ଡାଡ ନେଇକି ଆଇଲେ ପିଆଜ ଶାଗ।
ସେ ହାତରେ କଣ ରଖିଛ?
କିଛି ନାହିଁ। ହଁ, ଦେଖ, ଆମର ଆଉ ଗୋଟେ ନୂଆ ବ୍ଲଗର ବାହାରିଗଲେ ଗୋଲ୍ଡି। ବାବାରେ, ଫଟୋଟା।
କେମିତି ହବ?
ରେ ବାବା ବାବା, ବିଲାତି ବିଲାତି ବେଗେ ନେଇକି ଆଇଛନ୍ତି। କଣ ହେଇଛି ଷ୍ଟୋରିଟା ପଚାର ତ କୁନୁକୁ। ସେଇ ତା ଏଇ ଇଆଡେ ମାଗିଥିଲେ ନାଇଁ ନା ଟମାଟୋ, ସେଠି ରଖିଦେଇଛନ୍ତି, ହେଲା, ରଖିକିରି ଡଟା ଲଗେଇ ଦେଇଛନ୍ତି ରୋଷେଇ ଘର। ସେ ବିଲାତି ଗୋଟେ ମୂଷା ନେଇକି ପଳେଇଛି। ଦେଖିକି କହୁଛନ୍ତି, କୋଉଠି ରଖିଲି ବିଲାତି, କୋଉଠି ରଖିଲି ବିଲାତି?
ସବୁ ବିଲାତି ନେଇନି।
ସବୁ ବିଲାତି ନେଇଯାଇଛି। ତାପରେ ମା କାକା ଘରକୁ ଗଲା ମାଗିବା ପାଇଁ। ତ ଦେଖନ୍ତୁ, ଗୋଲିମା ଆଉ କୁନୁ ଫାଇନାଲି ରଖିଛନ୍ତି ବିଲାତି।
ସେଇ ଯୋଉ ପାଖରଟା।
ହୁଁ। ଆଉ ଯେହେତୁ ଦିନସାରା ଆଜି ହଇରାଣ ହେଇଛନ୍ତି ଦି ଦି ଥର, ତ ସେଥିପାଇଁ ବାପା ବିରକ୍ତ ହେଇକି ବିଲାତି ନେଇକି ଆସିଛନ୍ତି। ଦିନସାରା ହଇରାଣ ହେଇଗଲା, ଆଉ ସନ୍ଧ୍ୟାବେଳକୁ ପୁରା ଏମିତି ବିଲାତି ଖଟା କଲେ ବି ସରିବନି। ଫାଇନାଲି କୁନୁଙ୍କର ବିଲାତି ତ ଆସିଗଲା। ତ କେମିତି ଲାଗୁଛି କୁନୁ ବିଲାତି ପାଇକି?
ଭଲ ଲାଗୁଛି। ସକାଳେ ଟିକେ ମନ୍ଦ କରିଥିଲା, ମୁଁ ଭାବୁଥିଲି
ମୁଁ ସକାଳେ ଦେଖିଲି ଯେତେବେଳେ ତୁମେ ଆଣିଲ ନା, ଇଏ କରି ଭାବୁଥିଲି, ଦେଖିଲି ସକାଳେ ସୁବିଧା ମିଳିବ ନାହିଁ।
ମୁଁ ଭାବୁଥିଲି ବୁଧବାରକୁ ଆଣିବି। କାଲି ଗୋଟେ ଦିନ ଅଛି, କେମିତି କଣ ଆଡଜଷ୍ଟ କରିବ?
ହୁଁ, ନା, ମୁଁ ଆଣିଥାନ୍ତି, ଏବେ ଯାଇଥାନ୍ତି।
ଖାଇବୁ।
ଖଟା କଲୁ ବୋଲି ସରିଗଲା ନା, ଜାଣି ହେଲାନି ନା। କୁନୁର ହିସାବ କିତାବ ଟିକେ ଗଡ଼ବଡ଼ ହେଇଗଲା, ନହେଲେ ସରେ ନା କେବେ ବି।
ମୋ ପାଇଁ ଆଣିଛ ନା ତୁମ ପାଇଁ ଆଣିଛ? ମୋ ପାଇଁ ଆଣିଛ। ଦେଖନ୍ତୁ, ମୁଁ ବର୍ତ୍ତମାନ ବାଡ଼ିକି ଆସିଥିଲି ରୁଟି। ଆମ ଗୋଲିମା ମୋ ପାଇଁ ଆଣିଛନ୍ତି ଏଇଟା। ମତେ ଟିକେ ତ ଖାଇବାକୁ ଥିଲା। ଏଇଟା କଣ ମୁଁ ଜାଣିପାରୁନି। କଣ ମା ଏଇଟା?
এটা ବାଇଗଣ।
ବାଇଗଣ। ହଁ, ଆଉ ଟିକେ ଦିଅ।
ବଡ଼।
ମୁଁ ବି ଆଗରୁ ଜାଣିନଥିଲି। ମୁଁ ଟିକେ ଆସିଥିଲି ଇନଷ୍ଟାଟା ଅପଲୋଡ଼ କରିବା ପାଇଁ। ତ ଆମେ ଯିବା ଘରକୁ। କେତେ ବୁଦ୍ଧିମାନ ଆମର ଛୁଟିକି ମା। ମୋ ବାଡ଼ିରେ ଅଛି ବୋଲି କେମିତି ଜାଣିଲ କେଜାଣି? କେମିତି ଜାଣିଲ ମୋ ବାଡ଼ିରେ ଅଛି ବୋଲି ମା? କିଏ କହିଲା ତୁମକୁ? କେମିତି ଜାଣିଲ? ଆଚ୍ଛା, ବ୍ରେଡ ଚପଟା।
ହଁ, ବାଇଗଣ ନୁହଁ।
ମତେ କହିଲେ ବାଇଗଣ ହେଇଛି ଗୁଡିଲି।
ଛୋଟ ମୋର, ସବୁଠୁ ବଡ଼ ମାର।
ଆଚ୍ଛା, ନେଇଯାଅ ଏଇଠୁ ଫାଳେ ନବ ଯଦି।
ନା।
ତ ଦେଖନ୍ତୁ, କୁନୁ ବର୍ତ୍ତମାନ ରାତି ହେଇଛି 8:20, ମାନେ 8:30 ହିଁ ହେଇଗଲା। କୁନୁ ବର୍ତ୍ତମାନ ଆମର ଶାଢ଼ୀ ସିଲେଇ କରୁଛନ୍ତି।
8:30 ହେଲାଣି?
ହଁ।
ହଁ, ଦେଖୁଛ।
କେତେ ସୁନ୍ଦର ଶାଢ଼ୀ ଗୋଟେ କୁନୁ ସିଲେଇ କରିଛନ୍ତି ଦେଖନ୍ତୁ। ଏ ଶାଢ଼ୀଟା ବୋଧେ ପୁରା ତମେ ଗନ୍ଥିଛ ନା? ନା, ଆକ୍ଚୁଆଲି ସାଇଡ଼ଟା ହିଁ କରୁଛନ୍ତି। ଆଉ 8:30 ହେଇଗଲା ହିଁ, ଜମାରୁ କେହି ଖାଇନାହାନ୍ତି। ମୋତେ ତ ନିଦ ଲାଗିଲାନି, ମୁଁ ଏଡ଼ିଟ୍ କରୁଥିଲି। ବର୍ତ୍ତମାନ ସାରିଲି ଏଡ଼ିଟ୍। କୁନୁ ଭୁଲି ଯାଇଛନ୍ତି ଯେ ବର୍ତ୍ତମାନ ରାତି ହେଇଛି ଆଉ 8:30 ହେଇଛି, କେହି ଖାଇନାହାନ୍ତି। ତ ଆମର ଟିକେ ଜଲ୍ଦି ଖାଆନ୍ତି ଆଉ ବାପା ଟିକେ କାମରୁ ଆସନ୍ତି ତ ଟିକେ ଶୀଘ୍ର ଖାଆନ୍ତି, ଭୋକ କରୁଥିବ ତାଙ୍କୁ। ବର୍ତ୍ତମାନ ଯିବେ କୁନୁ, ରୁଟି ହେବ, ଗରମା ଗରମ ରୁଟି ଖାଇବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି, ଆଉ ଦେଖା ହବା ଆସନ୍ତାକାଲି। ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ଲକ୍ଷ୍ମୀ।